ହଜାରେ ତଳକୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 868 ଆକ୍ରାନ୍ତ ପଜିଟିଭ୍ ହୋଇଛନ୍ତି। ସଙ୍ଗରୋଧରୁ 507 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 361। ସେପଟେ ପୁଣି 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 104 ଶିଶୁ ଓ କିଶୋର। 62,119 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 1.39%। ଖୋର୍ଦ୍ଧାରୁ 256, କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45, ସମ୍ବଲପୁରରୁ 39, ମୟୂରଭଞ୍ଜରୁ 28, କେନ୍ଦ୍ରାପଡ଼ା, ଅନୁଗୁଳରୁ 26 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,95,433ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,78,240 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 10,178। ତେବେ ଆଜି 66 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ହଜାରେ ତଳକୁ ଖସିଲା ରାଜ୍ୟର ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 868 ଆକ୍ରାନ୍ତ ପଜିଟିଭ୍ ହୋଇଛନ୍ତି। ସଙ୍ଗରୋଧରୁ 507 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ 361। ସେପଟେ ପୁଣି 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 104 ଶିଶୁ ଓ କିଶୋର। 62,119 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 1.39%। ଖୋର୍ଦ୍ଧାରୁ 256, କଟକରୁ 154, ବାଲେଶ୍ୱରରୁ 52, ଯାଜପୁରରୁ 45, ସମ୍ବଲପୁରରୁ 39, ମୟୂରଭଞ୍ଜରୁ 28, କେନ୍ଦ୍ରାପଡ଼ା, ଅନୁଗୁଳରୁ 26 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,95,433ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,78,240 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 10,178। ତେବେ ଆଜି 66 ମୃତ୍ୟୁର ହିସାବ ଦେଇଛନ୍ତି ସରକାର।